ମୋ ନାଁ ସସ୍ମିତା ପରିଡ଼ା। ମୁଁ ଚନ୍ଦନପୁର ଜିପିର ଚନ୍ଦନପୁର ଆଞ୍ଚଳିକ ମଞ୍ଚ ସିର ଗୋଷ୍ଠୀ ସହାୟିକା ଭାବେ କାର୍ଯ୍ୟ କରୁଛି। ମୁଁ ଆଜି ବାସୁଦେବପୁର CMTC ସେଣ୍ଟରରେ ଲକ୍ଷପତି ଦିଦିର ଟ୍ରେନିଂ ଦିଆଯାଉଥିଲା। ମୁଁ ଏଇ ଲକ୍ଷପତି ଦିଦି ଟ୍ରେନିଂ ନେଇଥିଲି। ଏଇଥିରେ ଆମକୁ ଆଜି ପ୍ରଶାନ୍ତ ସାର୍ ଆମକୁ ଘନ ଜୀବାମୃତ ଆଉ ଜୀବାମୃତ କିପରି ପ୍ରସ୍ତୁତ କରାଯାଏ ବୁଝାଇଥିଲେ। ମୁଁ ଘନ ଜୀବାମୃତ କିପରି ପ୍ରସ୍ତୁତ କରାଯାଏ ତା ବିଷୟରେ କହୁଛି। ଗୋଟିଏ ଏକର ଜମିରେ ଘନ ଜୀବାମୃତ ପ୍ରସ୍ତୁତ କରିବା ପାଇଁ ଆମର
ଘନ ଜୀବାମୃତ ପକେଇବା ପାଇଁ।
ଘନ ଜୀବାମୃତ ପକାଇବା ପାଇଁ ଆମେ 2 କୁଇଣ୍ଟାଲ ଦେଶୀ ଗାଈ ଗୋବର ନେବା, ତାକୁ ଶୁଖାଇବା, ଶୁଖାଇ ଭଲ ଭାବରେ ଗୁଣ୍ଡ କରିବା। ଗୁଣ୍ଡ କରି ତାକୁ ଦେଉଳିଆ କରି ରଖିବା। ଦେଉଳିଆ କରି ରଖି ସାରିଲା ପରେ ତାକୁ ଖାଲ କରିବା। ଖାଲ କରି ତା ଦେହରେ 10 ଲିଟର ଜୀବାମୃତ ପକାଇବା। ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ପୁଣି ତାକୁ ଦେଉଳିଆ କରି ରଖିଦେବା। ତାପରେ ପୁଣି 4 ଦିନ ପରେ ତାକୁ ଖାଲ କରି ପୁଣି 10 ଲିଟର ଜୀବାମୃତ ମିଶାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ପୁଣି ତାକୁ ଦେଉଳିଆ କରି ରଖିଦେବା। ତାପରେ ତାକୁ ଆମେ ବିଲରେ ପକାଇବା।
ପନିପରିବା ସବୁ।
ପନିପରିବା ଚାଷ, ସବୁ ପ୍ରକାର ଚାଷରେ ପକାଇ ପାରିବା। ତା ଦେହରେ ପ୍ରଚୁର ପରିମାଣରେ ଆମର ଖତ
ସବୁ ପ୍ରକାର ଅଛି ଆଉ।
ସବୁ।
ବହୁତ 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 ଧନ୍ୟବାଦ।